ମୋଟାପଣ ପାଇଁ ଚିନ୍ତିତ କି? ଶରୀରର ଚାପକୁ ଚୁଟକିରେ ଗାୟବ କରିବାକୁ ଚାହାନ୍ତି କି? ତାହେଲେ ପ୍ରତିଦିନ 15 ମିନିଟ ନାଚନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ଡ୍ୟାନ୍ସ କରିବାକୁ ବା ନାଚିବାକୁ କାହାକୁ ବା ଭଲ ଲାଗେନି କହିଲେ? ଏକ ନିର୍ଦ୍ଦିଷ୍ଟ ଷ୍ଟେପ୍ରେ ହିଁ ନାଚିବା ବା ପ୍ରପର ୱେରେ ନାଚିବା କେବଳ ନାଚ ହୋଇନଥାଏ। ମନକୁ ଖୁସି ରଖିବା ପାଇଁ ଯେକୌଣସି ଶୈଳୀରେ ଆପଣ ନାଚିପାରିବେ। ପ୍ରାୟତଃ 70% ଲୋକଙ୍କୁ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ଡ୍ୟାନ୍ସ କରିବା ଦ୍ୱାରା ଖୁସି ଅନୁଭବ ତ ହୋଇଥାଏ, କିନ୍ତୁ ଚାପ ମଧ୍ୟ ଚୁଟକିରେ ଗାୟବ ହୋଇଯାଏ। ଡ୍ୟାନ୍ସ କେବଳ ଏକ କଳା ନୁହେଁ, ଏହାକୁ ଏକ ପ୍ରକାର ବ୍ୟାୟାମ ବୋଲି ମଧ୍ୟ ଆପଣ କହିପାରିବେ। ଡ୍ୟାନ୍ସ କରିବା ଦ୍ୱାରା ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରୁହେ। ମନୋରଞ୍ଜନର ମାଧ୍ୟମ ପାଲଟିଥିବା ଡ୍ୟାନ୍ସକୁ ଯଦି ଆପଣ 15 ଦିନ ଘରେ କରିବେ, ତାହେଲେ ଶରୀରରେ ମ୍ୟାଜିକ୍ ପରି ଫରକ ଜାଣିପାରିବେ। ଏହା ରୋଗକୁ ଦୂର କରିଥାଏ। ଏକ ପ୍ରକାର ବ୍ୟାୟାମର କାମ କରୁଥିବା ଡ୍ୟାନ୍ସ ହୃଦୟ ଏବଂ ଫୁସଫୁସ ପାଇଁ ବହୁତ ଲାଭଦାୟକ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହେବା ସହିତ ଅଙ୍ଗ ପ୍ରତ୍ୟଙ୍ଗକୁ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ପହଞ୍ଚିଥାଏ ଏବଂ ହୃଦୟ ସୁସ୍ଥ ରହିଥାଏ। ଡ୍ୟାନ୍ସ ହାଡ଼କୁ ମଜବୁତ କରିଥାଏ, ମାଂସପେଶୀକୁ ହାଲୁକା କରିବା ସହିତ ଓଜନକୁ ମଧ୍ୟ କଣ୍ଟ୍ରୋଲକୁ ଆଣିଥାଏ। କ୍ୟାଲୋରି ବର୍ନ ହେଉଥିବାରୁ ଶରୀରରେ ଜମିଥିବା ଚର୍ବି ମଧ୍ୟ କମ୍ ହୋଇଥାଏ। ମୋଟାପଣ କମାଇବାର ସହଜ ଉପାୟ ହେଉଛି ପ୍ରତିଦିନ ମନ ଖୋଲି ନାଚିବା। ଡ୍ୟାନ୍ସ କରିବା ସମୟରେ ଶରୀରରୁ ଏଣ୍ଡୋର୍ଫିନ୍ ବା ଖୁସି ହରମୋନ୍ ରିଲିଜ୍ ହୋଇଥାଏ, ଯେଉଁ କାରଣରୁ ଟେନସନ୍ ଦୂର ହେବା ସହ ଦିନଟି ଖୁସିରେ ବିତିଥାଏ। ତେବେ ଭାବୁଛନ୍ତି କ'ଣ? ଆରମ୍ଭ କରିଦିଅନ୍ତୁ ଡ୍ୟାନ୍ସ ଏବଂ ନିଜ ମନ ଓ ହୃଦୟକୁ ପରିବର୍ତ୍ତନ କରନ୍ତୁ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।